ତ ଫ୍ରେଣ୍ଡସ୍, ଏବେ ଗାଧେଇକି ମୁଁ ଆସିଲି। ମାନେ ଆଜି ପୁରା ଲେଟ୍ରେ ଗାଧେଇଲି, ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚ ଟାଇମ୍ରେ ଗାଧେଇକି ଆସିଲି। ଗାଧେଇକି ଆସିକି ଏଠି ଟିକେ ମାନେ କ୍ରିମ୍ ପାଉଡ଼ର ସବୁ ଟିକେ ଲଗେଇ ଦେଉଛି। ଆଉ ବୋଉ ଆସିକି ସେଇଠି ଅନଉଛି, ତାର କ'ଣ ଘର ଘର ଓଳଉଥିଲା। ତାପରେ ଏବେ ଯାହା ଟିକେ ମାନେ ଜଲ୍ଦି ଗାଧାଏ, ଘରକୁ ଆସିଲା ପରେ ଲେଟ୍ ହେଇଯାଉଛି ଗାଧୋଇବା ପାଇଁ, ଇଚ୍ଛା ହେଉନି ଜଲ୍ଦି ଗାଧୋଇବା ପାଇଁ। ଲେଟ୍ରେ ହିଁ ଆଜି ଷ୍ଟାର୍ଟ କରୁଛି ଭିଡ଼ିଓ। ତ ଆଜି ମାନେ ସନ୍ଧ୍ୟାରେ ଅଛି ଆମର ଗୋଟେ ପ୍ରୋଗ୍ରାମ୍, ତ ଦହିବରା ହେରିକା ହେବାର ଅଛି। ତ ସେଥିପାଇଁକା ସନ୍ଧ୍ୟା ବ୍ଲଗ୍ଟା ଆଣିବି, ସେଥିପାଇଁକା ଲେଟ୍ରେ ଷ୍ଟାର୍ଟ କଲି। ଆଉ ଏବେ ଗାଧେଇକି ଆସିକି ଏବେ ଟିକେ ରେଡ଼ି ହେଉଛି। ତ ଯିବି ପୁଣି ଗାଧେଇ ସାରିକି ଟିକେ ଖାଇବା ପାଇଁ ଯିବି। ପୁଅ ବି ଆସିକି ସେଇଠି ତଳେ ଅଛି, ହଇରାଣ କରୁଛି ଖାଲି ତଳେ। ସେମିତି କିଛି ଗାଧେଇକି ଆସିଲା ପରେ ବେଶୀ କିଛି ଲଗାଲଗି କରେନି, ଖାଲି ଏମିତି ନର୍ମାଲ୍ କ୍ରିମ୍ ଆଉ ବେବି ପାଉଡ଼ର ଲଗାଏ ବାସ୍, ଆଉ କାଜଲ ଟିକେ ଲଗାଏ, ଆଉ କିଛି ଏତେ ଲଗାଲଗି କରେନି। ଏବେ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି ପୁରା। ଖାଇବାକୁ ବି ଡାକିଲେଣି ଘରେ, ତ ଏବେ ଯାଉଛି ଖାଇବୁ ଆମେ ସବୁ ମିଶିକି ଏକାଠି ଖାଇବୁ ସମସ୍ତେ। କ'ଣ କ'ଣ ଖାଉଛି, କ'ଣ ଦେଖାଉଛି ଆପଣଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଏବେ ମୁଁ ଗାଧେଇକି ଆସିଲି। ଗାଧେଇକି ଆସିକି ଭ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଆଜି ଟିକେ ଲେଟ୍ରେ ଗାଧେଇଲି। ଆଉ ଏବେ ଗାଧେଇ ସାରିଲା ପରେ ଏବେ ମୁଁ ଯାଉଛି ଖାଇବୁ ଆମେ ସବୁ ମିଶିକି। ଆଜି ଲଞ୍ଚ ଟାଇମ୍ରେ ହିଁ ଗାଧେଇଲି, ତ ଜମା ବି ଭିଡ଼ିଓ ମାନେ ଷ୍ଟାର୍ଟ କରିନଥିଲି। ଏବେ ଖାଉଛୁ, ଦେଖନ୍ତୁ, ପଖାଳ ଭାତ ଆଉ ଏଇଟା ମସରୁମ୍ ଚିଲି ଥିଲା କାଲିର, ଆଉ ଏଇଟା ହେଉଛି ଭେଣ୍ଡି ଭଜା, ମିକ୍ସଚର।
ଇଏରେ କଣ କହିଲ, ଗୋଟେ ଡବାଟେ।
ଖାଅ ଡାଡୁ, ଖାଅ।
ସେଇ ଡବାଟା।
ଏବେ ଦେଖନ୍ତୁ, ଖାଇବାକୁ ଆସିଲି। ଦେଖେଇଲି ତ କ'ଣ କ'ଣ ଖାଉଛି। ସମସ୍ତେ ମିଶିକି ହିଁ ଖାଉଛୁ। ଆଉ ସିଏ ବୋଉ ଆଉ ବଡ଼ ମା ଆଉ ଭଉଣୀ ଆଉ ଭାଇ ସବୁ ମିଶିକି ହିଁ ଖାଉଛୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଚାଲନ୍ତୁ, ମାନେ ଏବେ ସନ୍ଧ୍ୟା ହେଇଯାଇଛି, ତ ଆମର ଆଜି ଦହିବରା ଅଲୁଦମ୍ କରାହେଉଛି, ତ ତାର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଚାଲ ଦେଖାଉଛି ଫାଷ୍ଟ କ'ଣ କ'ଣ ଦରକାର। ତ ଦହିବରା ଅଲୁଦମର ରେସିପି ମୁଁ ଆପଣମାନଙ୍କୁ ଆଜି କହୁଛି। ଦେଖନ୍ତୁ, ଏଇ ମଗ୍ରେ 2 ମଗ୍ ହେଉଛି ଆମର ବିରି ଆଉ ହାଫ୍ ମଗ୍ ହେଉଛି ଚାଉଳ। ତାକୁ 3ରୁ 4 ଘଣ୍ଟା ବତୁରେଇ ଦେଇଥିବେ ଭଲରେ, ବିରିରୁ ଚୋପା ଛଡ଼େଇକି ଆଉ ଚାଉଳକୁ ଭଲରେ ସଫା କରିକି ତାକୁ ଏକାଠି ରଖିଥିବେ। ତାପରେ ତାକୁ ସଫା କରିକି ରଖିକି ତାକୁ ରେଡ଼ି କରିଦେବେ ପୁରା ଧୋଇକି ଭଲରେ। ଏଇଟା ମୁଁ ଚୋପା ଲଗା ବିରିଟା ନେଇଥିଲି। ତାକୁ ଦେଖନ୍ତୁ, ଏଇ ଛୋଟ ଡବାରେ ହିଁ ମୁଁ ବାଟେ, ଯେଉଁଟାକି ଆମର ମାନେ ପୁରା ବରା ପାଇଁ ପରଫେକ୍ଟ ହୁଏ। ଦେଖେଇ ଦେଉଛି, ଦେଖନ୍ତୁ। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ବରା ପାଇଁ ଆପଣ ଟିକେ ମାନେ ତା'ର ଥିକ୍ ରଖିବେ, ଟିକେ ଥିକ୍ ନ ରଖିଲେ ଆଉ ଠିକ୍ସେ ବରା ହେବନି। ଦେଖନ୍ତୁ କେତିକି ତା'ର କନସିଷ୍ଟେନ୍ସିଟା ଦେଖନ୍ତୁ।
ଏତିକିରେ ହିଁ ରଖିବେ, ଯେଉଁଟାକି ଆମର ବରା ପାଇଁ ପରଫେକ୍ଟ ହେବ। ଏମିତି ସବୁ ବିରିକୁ ବାଟି ଦେଖନ୍ତୁ, ସେଇ ବଟାଟାକୁ ମୁଁ ଫେଣେଇ ଦେଉଛି। ଟିକେ ଫେଣେଇ ନେବା, ଫେଣେଇ ନ ଫେଣେଇଲେ ବରାଟା ସଫ୍ଟ ହେବନି ଆମର। ତାକୁ 10ରୁ 15 ମିନିଟ୍ ଏମିତି ଫେଣି ଦେବେ। ଏବେ ଦେଖନ୍ତୁ, ତାକୁ ଏମିତି ବରା ଛାଣିଦେବା। ବଡ଼ ବାପା ଆମର ଏଠି ବରା ଛାଣୁଛନ୍ତି। ବଢ଼ିଆ, ମାନେ ମଝିରେ ଗୋଟେ ହୋଲ୍ କରିକି ଛାଣୁଛନ୍ତି। ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବରାଟା ପୁରା ପରଫେକ୍ଟ ହେଉଛି ଆମର। ଦେଖନ୍ତୁ, ମାନେ ବରାଟାକୁ ଲୋ ଟୁ ମିଡ଼ିୟମରେ ଛାଣିବେ, ହାଇ କରିବେନି। ହାଇ କରିଦେଲେ ବେଶୀ ମାନେ ଲାଲ ହେଇଯିବ। ଲାଲ ହେଲେ ଦହିବରା ପାଇଁ ସେଇଟା ପରଫେକ୍ଟ ନୁହଁ ଜମା ବି। ଏବେ ଦେଖନ୍ତୁ, ବରାକୁ ଛାଣିକି ଆମର ସେପଟେ ଗୋଟେ ଜାଗାରେ ପାଣି ରଖାହେଇଛି, ସାଦା ପାଣି, ସେଥିରେ ଖାଲି ଲୁଣ ଟିକେ ପଡ଼ିଥିବ ବାସ୍। ସେଥିରେ ଆମେ ବରାକୁ ନେଇକି ସବୁ ପକାଇବା। ଯେତିକି ବରା ଛଣା ହେବ ସବୁ ପକାଇଦେବା। ଏବେ ଦେଖନ୍ତୁ, ସେସବୁ ବରାକୁ ଆମର ମାନେ ଚିପୁଡ଼ି ଦେବା। ତାକୁ ମାନେ ତାକୁ ତା ଦେହରୁ ପାଣି ଅଳ୍ପ ଅଳ୍ପ ଏମିତି ଦେଖନ୍ତୁ, ଯେମିତି କରାହେଉଛି ଆମର ବଡ଼ବାପା ଯେମିତି କରୁଛନ୍ତି ସେମିତି ହିଁ କରିବେ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ବାହାର କରିବେ, ନହେଲେ ବରା ଭାଙ୍ଗିଯିବ। ତାକୁ ଆଉ ଗୋଟେ ଜାଗାକୁ ବାହାର କରିକି ରଖିବା। ଏବେ ଦେଖନ୍ତୁ, ଦହି ଆମର ଏଇଠି ପ୍ୟାକେଟ୍ ଦହି ନିଆହେଇଛି। ତ ପ୍ୟାକେଟ୍ ଦହି ଆପଣ ଘରେ ବି ବସିକି ଘରର ବସା ଦହି ନେଇପାରିବେ। ଦେଖନ୍ତୁ, ଦହି ଆମର ଏଠି ଯେତିକି ମୁଁ ବିରି ଚାଉଳ କହିଥିଲି, ସେଥିପାଇଁ ଆମର ଏଇଠି 2 ପ୍ୟାକେଟ୍ ଦହି ଲାଗିଲା, ମାନେ 500 ଗ୍ରାମ ବାଲା 2ଟା ପ୍ୟାକେଟ୍ ଦହି। ଆଉ ସେଥିରେ ଅଦା ଆଉ କଞ୍ଚା ଲଙ୍କା ଛେଚା, ଅଦାକୁ ଆଉ କଞ୍ଚା ଲଙ୍କାକୁ କାଟିକି ଭଲରେ ଛେଚିଦେବେ। ଆଉ ଟିକେ କଞ୍ଚା ଭୃସଙ୍ଗ ପତ୍ର ପକାଇବେ। ଏବେ ଲୁଣ ଟିକେ ପକାଇବେ ଆଉ ଟିକେ ଚିନି ବି ଦେବା। ଲୁଣ ଯଦି ଆମେ ଗୋଟେ ଚାମଚ ଦେବା, ଚିନି ପୁରାପୁରି ହାଫ୍ ଚାମଚରୁ ବି କମ୍ ଦେବା, ଗୋଟେ ଟେଷ୍ଟଟା ଜଷ୍ଟ ବାଲାନ୍ସ ହେବା ପାଇଁକା। ତାକୁ ଭଲରେ ଗୋଳେଇ ଦେବା। ତାପରେ ଏବେ ଛୁଙ୍କ ରେଡ଼ି ହେଉଛି। ଦେଖନ୍ତୁ, ଆମର ଶୁଖିଲା ଲଙ୍କା, ସୋରିଷ ତେଲରେ ଶୁଖିଲା ଲଙ୍କା ପକା ହେଲା। ତାପରେ ହେଉଛି ସୋରିଷ ପକା ହେବ, ମାନେ ଗୋଟା ସୋରିଷ, ଯେଉଁଟା କଳା ସୋରିଷ, ସେଇଥିରୁ ଅଳ୍ପ ଦୁଇଟା ପକା ହେବ। ଦେଖନ୍ତୁ, ସେଇଥିରୁ ଅଳ୍ପ ପକା ହେଲା। ତାପରେ ଏବେ ଆମେ ଲାଷ୍ଟରେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଭୃସଙ୍ଗ ପତ୍ର ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ନହେଲେ ଭୃସଙ୍ଗ ପତ୍ର ବାସ୍ନା ଆଉ କିଛି ରହିବନି। ତାକୁ ଟିକେ ତେଲରେ ଏପଟ ସେପଟ କରିଦେବେ। ଏବେ ଦେଖନ୍ତୁ, ଏଇ ଛୁଙ୍କଟାକୁ ଆଣିକି ଆମର ଦହିରେ ପକାହେବ। ଏଇ ଛୁଙ୍କକୁ ଆଣିକି ଦହିରେ ପକାଇବା। ଛୁଙ୍କଟାକୁ ଦହିରେ ପକାଇଦେବା। ଦେଖନ୍ତୁ, ଦହିରେ ପକା ହେଇଗଲା। କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ, ପୁରା ମାନେ କଟକ ଫେମସ୍ ଦହିବରା ଅଲୁଦମ୍ ଯେଉଁ ସେଇଭଳିଆ ପୁରା ଲାଗୁଛି। ଏବେ ଦେଖନ୍ତୁ, ସବୁ ବରାକୁ ଆଣିକି ବି ଦହିରେ ପକା ହେଇଗଲା। ଏବେ ପ୍ରସ୍ତୁତ ହେଇଗଲାଣି ଆମର ଦହିବରା। ଏବେ ଦେଖନ୍ତୁ, ରେଡ଼ି ଆମର ଦହିବରା। ଏବେ ଦେଖନ୍ତୁ, ମୁଁ ମାନେ ଟିକେ ବାସନ ଥିଲା, ତାକୁ ଟିକେ ଆସିଲି ଟିକେ ମାଜିବା ପାଇଁ। ଟିକେ ବାସନ ଗୁଡ଼ା ସଫା କରିଦେବି। ତାପରେ ମୁଁ ଯାଇକି ଆଳୁଦମ୍ ଆଉ ଘୁଗୁନି ଆମର ତିଆରି ହେବ। ଭଉଣୀ ତାର ଆସିଛି, କ'ଣ ସେଠି ପାଣି ନେଉଛି। ଅଳ୍ପ ଦୁଇଟା ବାସନ ଥିଲା, ତ ତାକୁ ଏଠି ମାଜି ଦେଉଛି ମୁଁ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁଦମ୍ ପାଇଁ କ'ଣ କ'ଣ ସବୁ ରଖାହେଇଛି ଏଠି। ଏଇଟା ଗୋଟେ ମାନେ ମସଲା ବନା ହେଇଛି, ଚରୁମାଗଜ, ଡାଲଚିନି ଆଉ ଗୁଜୁରାତି ଆଉ ହେଉଛି ଆମର ଅଦା ରସୁଣ। ଏଇଟା ହେଲା ତେଜପତ୍ର, ଗୋଲମରିଚ ରଖାହେଇଛି। ଆଉ ଏଇଟା ଟମାଟୋ 2ଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଟା ପିଆଜ। କଟା ପିଆଜ ଟିକେ ଅଧିକା ନେବା। ଏଠି ସୋରିଷ ତେଲ। ତାପରେ ଦେଖନ୍ତୁ, ସୋରିଷ ତେଲ ଆମର କଡ଼େଇରେ ପଡ଼ିଗଲା। ଏଇଠି ମୁଁ 5 ମାନେ 5ଟା ବଡ଼ ଚାମଚ ପୁରା ସୋରିଷ ତେଲ ଦେଇଛି। ଆପଣଙ୍କର ଆଳୁର କ୍ୱାଣ୍ଟିଟି ଅନୁସାରେ ଆପଣ ତେଲ ନେବେ। ଦେଖନ୍ତୁ, ଏପଟେ ଆଳୁ ସିଝା ହେଇକି ରହିଥିଲା, ତାକୁ କଟା ହେଇଯାଇଛି। ସିଝା ଆଳୁକୁ କାଟି ଦେଇଥିବେ ବାସ୍। ତାପରେ ଆମେ ଦେଖିବା ତାପରେ ଆମର କ'ଣ କ'ଣ ସବୁ କରାହେଉଛି। ଏଠି ଦେଖନ୍ତୁ, ଫାଷ୍ଟ ଆମର ତେଜପତ୍ର ଆଉ ଗୋଲମରିଚ ପକା ହେଲା।
ତାପରେ କଟା ପିଆଜ, କଟା ପିଆଜକୁ ଟିକେ ଅଧିକା ମାତ୍ରାରେ ଦେବା। କଟା ପିଆଜ ପୁରା ମାନେ ଟିକେ ଯେତେ ଆଳୁଦମରେ ଅଧିକ କଟା ପିଆଜ ହେବ, ତାହେଲେ ତା'ର ଆଳୁଦମର ଟେଷ୍ଟଟା ଅଧିକା ହେବ। ତାକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ଗୋଲ୍ଡେନ୍ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଯେଉଁ ଆମେ ମସଲା ବାଟିକି ରଖିଥିଲେ, ସେଇ ମସଲାକୁ ଏଠି ପକାଇଦେବା। ମସଲାରେ କ'ଣ କ'ଣ ପଡ଼ିଛି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବି, ଆପଣମାନେ ସେଇଠୁ ଦେଖିନେବେ। ଆଉ ବଢ଼ିଆ ହିଁ ଆଳୁଦମ ଏଇଟା ବନିବ। ଗୋଟେ ଯେମିତି ଆମର କଟକ ଫେମସ୍ ଯେମିତି ଆଳୁଦମ ଦହିବରା, ତାର ଆଳୁଦମ ଦେଖିଥିବେ କେତେ ବଢ଼ିଆ ଦେଖାଯାଏ ଆଉ କେତେ ଟେଷ୍ଟି ଲାଗେ, ସେଇ ଟାଇପ୍ର ଆଳୁଦମ ଏଠି ଆମର ବନା ହେଉଛି। ତାପରେ ଆମର ଦେଖନ୍ତୁ, ମସଲାକୁ ଆମେ କଷିବା। ମସଲାକୁ ଯେତେ ଟାଇମ୍ କଷିବେ ସେ ବଢ଼ିଆ ସେ ହେବ। ଆମର ଏଇଠି 10 ମିନିଟ୍ ଖଣ୍ଡେ ମସଲା କଷା ହେଲା ପରେ, ମସଲା କଷିଲା ପରେ ହିଁ ଯାଇକି ଲଙ୍କା ଗୁଣ୍ଡ ଦିଆହେଲା, ହଳଦୀ ଗୁଣ୍ଡ ଦିଆହେଲା। ଲଙ୍କା ଗୁଣ୍ଡ ଏଇଠି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେବେ। ଆଉ ହଳଦୀ ଗୁଣ୍ଡ ମୁଁ ଏଇଠି 1 ଚାମଚ ଦେଇଛି। ତାପରେ ଟମାଟୋ ଦେଇ ଦିଆହେଲା। ଟମାଟୋ 2ଟା ଟମାଟୋ ଏଠି ମୁଁ କାଟିକି ରଖିଥିଲି। ତାପରେ ଟିକେ ମିଟ୍ ମସଲା ଦେଲି। ମିଟ୍ ମସଲା କିମ୍ବା ଆଳୁଦମ ମସଲା ଯାହା ବି ଆପଣ ଦେଇପାରିବେ। ଏଠି ମୁଁ ମିଟ୍ ମସଲା ଦେଇଦେଇଛି। ବହୁତ ହି ଟେଷ୍ଟି ଲାଗିବ ଏ ଟାଇପ୍ର ଆଳୁଦମଟା।
5ରୁ 7
ଏବେ ଦେଖନ୍ତୁ, ସବୁ ମସଲା ଗୁଣ୍ଡ ପଡ଼ି ସାରିଲା ପରେ ଆହୁରି ଏଇଟା ମାନେ 5 ମିନିଟ୍ କଷା ହେବ। 5 ମିନିଟ୍ କଷିଲା ପରେ ଦେଖିବେ ତେଲ ମସଲା ପୁରା ମାନେ ଛାଡ଼ି ଯାଇଥିବ, ତେଲରୁ ମସଲା ପୁରା ଅଲଗା ହେଇଯାଇଥିବ। ତାପରେ ଆମେ କାଟିଥିବା ଯେଉଁ ସିଝା ଆଳୁ ଏଥିରେ ଆଡ଼୍ କରିଦେବା। ତାପରେ ଆମେ ଲୁଣ ଦେବା। ମସଲାରେ ଅଳ୍ପ ଲୁଣ ଦିଆ ହେଇଥିଲା, ଏବେ ସେଥିପାଇଁ ଆଉ ଅଳ୍ପ ଲୁଣ ଦେବା। ଯେତିକି ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଏବେ ଭଲରେ ତାକୁ ମିଶାଇ ଦେବା। ଆଳୁ ପଡ଼ିକି ଏବେ ପୁଣି ତାକୁ ଆଉ 5 ମିନିଟ୍ ଏଇଥିରେ କଷିବା। ଯେତିକି ଆପଣ କଷିବେ ଆଳୁଦମଟାକୁ ବନେଇଲା ବେଳେ ଆଳୁ ସହିତ ମସଲା କିମ୍ବା ମସଲାଟାକୁ, ସେତିକି ସେଇଟା ଟେଷ୍ଟ ଅଧିକା ଲାଗିବ। ଏବେ ଦେଖନ୍ତୁ କଷା ହେଉଛି କେମିତି। ତାପରେ ଆପଣ ଆଳୁଦମରେ ଗରମ ପାଣି ଦେବା, ମାନେ ଥଣ୍ଡା ପାଣି ଦେବେନି, ନହେଲେ ତା'ର ଟେଷ୍ଟ ଖରାପ ହେଇଯିବ। ଏଠି ପାଣି ଆମର ଗରମ କରିକି ରଖାହେଇଛି, ଆମେ ସେଇ ପାଣିକୁ ଆଳୁଦମରେ ଆଡ଼୍ କରିବା। ଦେଖନ୍ତୁ, ପାଣି ଦେଲା ପରେ ଫୁଟିଲା। ଏବେ ମୁଁ ଗରମ ମସଲା ପକାଇଦେଲି। ଏବେ ରେଡ଼ି ହେଇଗଲା ଆମର ଆଳୁଦମ। ଦହିବରା ଆଳୁଦମ ପାଇଁ ଯେଉଁ ଟାଇପ୍ର ଆଳୁଦମ ଦରକାର, ସେଇ ଟାଇପ୍ର ଆଳୁଦମ ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ତା'ର କଲର୍, ଖାଇବାକୁ ବି ସେତିକି ଟେଷ୍ଟି। ଏବେ ଦେଖନ୍ତୁ ଘୁଗୁନି ବନେଇବା। ଘୁଗୁନି ପାଇଁ ମଟର ବତୁରେଇକି 3ରୁ 4 ଘଣ୍ଟା ତାକୁ ସିଝେଇକି ରଖା ହେଇଯାଇଥିଲା। ମଟର ଟିକେ ଅଧିକା ସିଝେଇବେ, କାହିଁକି ନା ଏଇଟା ଘୁଗୁନି ହେବ, ଗୋଟା ଗୋଟା ରଖିବେନି, ଟିକେ ଅଧିକା ସିଝିବ ମଟର। ତାପରେ ମଟର ତରକାରୀ ମାନେ ଘୁଗୁନି ପାଇଁକା ଆମର ଅଦା ରସୁଣ ଛେଚା, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ରଖାହେଇଛି। ଆଉ ଯେଉଁ ଆଳୁଦମ ମସଲା ଥିଲା, ସେଇ ଆଳୁଦମ ମସଲାରୁ ଅଧା କଢ଼ା ହେଇକି ରଖାହେଇଥିଲା ଏଠି ଘୁଗୁନି ପାଇଁ। ତ ସେଇ ମସଲା, ଯେଉଁ ମସଲା ଆମେ ଆଳୁଦମ ପାଇଁ ୟୁଜ୍ କରିବା, ସେଇ ମସଲା ଆମେ ଘୁଗୁନି ପାଇଁ ବି ୟୁଜ୍ କରିବା। ଏବେ ଦେଖନ୍ତୁ କଡ଼େଇ ବସା ହେଇଗଲା। ଏହାପରେ ତେଲ, ସେଇ ସୋରିଷ ତେଲ ପକା ହେଲା, କିନ୍ତୁ ଟିକେ କମ୍ ପଡ଼ିବ ଏଥିରେ। 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକା ହେଇଛି। ମଟରଟାକୁ ଫାଷ୍ଟ ଆପଣ 3ରୁ 4 ଘଣ୍ଟା ବତୁରେଇକି ରଖିଦେବେ, ଯାହାଦ୍ୱାରା ସେ ଟିକେ ଫୁଲିଯିବ, ତାପରେ ହିଁ ସିଝେଇବେ। ଏବେ ଦେଖନ୍ତୁ ଏଥିରେ ଅଦା ରସୁଣ ଛେଚା, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ୟାକୁ ଆମେ କଡ଼େଇରେ ପକାଇଦେଲେ। ତେଲରେ ୟାକୁ ବେଶୀ ଭାଜିବେନି ଜମା ବି। ବେଶୀ ଭାଜିଲା ମାନେ ସେ ରସୁଣର ସ୍ମେଲ୍ ପଳେଇବ, ଯାହାଦ୍ୱାରା କି ଆମର ଘୁଗୁନି ଆଉ ଭଲ ଟେଷ୍ଟ ଲାଗିବନି। ଯେଉଁ ମସଲାକୁ ଆମେ କଷିକି ରଖିଥିଲେ ସେଇଟା କଷା ମସଲା, ସେଥିପାଇଁ ସେଇଟା କମ୍ ଆଉ ମାନେ ଅଳ୍ପ ହିଁ କଷା ହେବ, ଆଉ 5 ମିନିଟ୍ ଜମାରୁ, କାହିଁକିନା ବେଶୀ ଜମାରୁ କଷିବାନି। ଟିକେ ପାଣି ଦେଇକି ତାକୁ ପୁଣି ଥରେ ଟିକେ ମିକ୍ସ କରିଦେବା, ସବୁ ମିଶାଇଦେବା ଭଲରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇବାକୁ ବି ସେତିକି ଟେଷ୍ଟି ହିଁ ହେବ। ନିହାତି ଭାବରେ ଆପଣମାନେ ଘରେ କରିବେ ଆଉ ଦେଖିବେ କେମିତି ଲାଗୁଛି ଏଇ ପ୍ରୋସେସ୍ରେ କରିକି। ପୁରା ଆପଣ ଯେମିତି ମାର୍କେଟରେ ଦହିବରା ଆଳୁଦମ ଘୁଗୁନି ଖାଇଲା ଭଳିଆ ଆପଣଙ୍କୁ ଲାଗିବ, ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ଯଦି ମଟର ତରକାରୀଟା ଆପଣଙ୍କର ଟିକେ ପାଣିଆ ହେଇଯାଏ, ତାହେଲେ ଆପଣ ସେଥିରେ ବେସନ ଦେଇପାରିବେ। କିନ୍ତୁ ଏଇଠି ବେସନକୁ ଟିକେ ହାଲକା ଭାଜିକି ଦେବେ, ପାଣିରେ ଫାଷ୍ଟ ଗୋଳେଇକି ତାକୁ ଦେଇଦେବେ। କିନ୍ତୁ ଆମର ଏଠି ମଟର ତରକାରୀଟା ପୁରା ମାନେ ବହଳିଆ ହେଇଥିଲା, ସେଥିପାଇଁ ଆମେ ଆଉ ଦେଲୁନି, ବେସନ ଆଉ ଦେଲୁନି। ଏଇଠି ଦେଖନ୍ତୁ, ଆମର ଦହିବରା ଆଳୁଦମ ରେଡ଼ି ହେଇଯାଇଛି। ମୋ ଭାଇ ଏଠି ବସିକି ବାଢ଼ୁଛି। ଆମର କେତେ ମାନେ ଫ୍ୟାମିଲି ମେମ୍ବର ଦେଖନ୍ତୁ, କେତେଟା ପ୍ଲେଟ୍ କଢ଼ା ହେଇକି ରଖା ହେଇଛି। ସମସ୍ତଙ୍କ ପାଇଁ ଏଠି ପ୍ଲେଟ୍ରେ କଢ଼ା ହେଉଛି ଦହିବରା। ଆଜି ଆମର ଗୋଟେ ମାନେ ଛୋଟ ପାର୍ଟିଟେ ହେଇଗଲା ଦହିବରା ଆଳୁଦମର। ବଢ଼ିଆ ଟେଷ୍ଟ ଲାଗୁଥିଲା ଆଉ ପୁରାପୁରି ମାନେ ମାର୍କେଟର ଦହିବରା ଆଳୁଦମ ପୁରାପୁରି ଆପଣ ଭୁଲିଯିବେ। ଏଇଭଳିଆ ହିଁ ପୁରା ମାନେ ପ୍ରୋସେସ୍ରେ ହିଁ ଘରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଆଉ ଦହିବରାଟା ବି ବହୁତ ସଫ୍ଟ ହେଇଥିଲା। ଟିକେ ଫେଣିବେ, ଯାହାଦ୍ୱାରା କି ଦହିବରାଟା ସଫ୍ଟ ହେବ ଟିକେ। ଦେଖନ୍ତୁ, ଦହିବରା ଦିଆହେଲା, ତା ଉପରେ ଆଳୁଦମ ଦିଆହେଲା, ତା ଉପରେ ଆମର ଘୁଗୁନି ଦିଆହେବ। ଦେଖନ୍ତୁ, ଘୁଗୁନି ଦିଆହେଲା, ତା ଉପରେ ଟିକେ ସେଓ ପକାହେଲା, ତା ଉପରେ ଜିରା ଆଉ ଲଙ୍କାକୁ ଗୁଣ୍ଡ କରିକି ରଖାହେଇଥିଲା, ଭଜା ଜିରା ଆଉ ଲଙ୍କାର ଗୁଣ୍ଡ। ଆଉ ତା ଉପରେ ଆମର କଳା ଲୁଣ, ବ୍ଲାକ୍ ସଲ୍ଟ ଦିଆହେଲା। ଏବେ ରେଡ଼ି ହେଇଗଲା ଆମର ଦହିବରା ଆଳୁଦମ। ତା ଉପରେ ଦେଖନ୍ତୁ ପିଆଜ, ମସ୍ତ ଲାଗିବ ଆଉ ଟେଷ୍ଟି ମାନେ କହିବା କଥା ନାହିଁ, ଏତେ ଟେଷ୍ଟି ଲାଗୁଥିଲା। ତ ଆପଣମାନେ ନିହାତି ଭାବରେ ଘରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ଏଠି ଆମେ ସବୁ ବସିକି ଖାଉଛୁ। ଦେଖନ୍ତୁ, ଘରେ ସମସ୍ତେ ମିଶିକି ହିଁ ଖାଉଛୁ। ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ଏମିତି ସମସ୍ତେ ମିଶିକି ଖାଇଲୁ। ବଢ଼ିଆ ଟେଷ୍ଟି ଲାଗୁଥିଲା। ଏବେ ଆମର ଦହିବରା ଖିଆ ସରିଗଲା। ଆଜି ଭସାଣି ଥିଲା, କିନ୍ତୁ ଭସାଣି ଯାଇ ହେଲାନି, ମାନେ ବର୍ଷା ପାଇଁ ଆଉ ଭସାଣି ଯାଇନୁ। ଘରେ ଦହିବରା ଆଳୁଦମ କରାହେଇଥିଲା, ତ ଖାଇଦେଲୁ ସମସ୍ତେ ମିଶିକି। ବହୁତ ଦିନ ପରେ ଆଜି ସାଙ୍ଗ ହେଇକି ସମସ୍ତେ ଖାଇଛୁ ଆଉ ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା। ଆପଣମାନେ ବି ଦେଖିକି ଆମ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଏବେ ରାତି ହେଇଗଲାଣି, 10ଟା 10 ହେଲାଣି। ଏବେ ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ମୋ ଭିଡ଼ିଓକୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Good night.